ଆଜିର ଏକ ମୁଖ୍ୟ ଖବର, ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସ। ସମଗ୍ର ପୃଥିବୀରେ ଆଜିର ଦିନକୁ ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱ ଶ୍ରବଣ ବାଧିତ ସଂଘର ଆକଳନ ଅନୁଯାୟୀ ସମ୍ପ୍ରତି ସମଗ୍ର ପୃଥିବୀରେ 72 ନିୟୁତ ଶ୍ରବଣ ବାଧିତ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ 80% ବିକାଶଶୀଳ ରାଷ୍ଟ୍ରମାନଙ୍କରେ ରହୁଛନ୍ତି ଏବଂ ସେମାନେ 300ରୁ ଅଧିକ ସାଙ୍କେତିକ ଭାଷାରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରୁଛନ୍ତି। ଏହି ସାଙ୍କେତିକ ଭାଷାର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଶ୍ୱ ଶ୍ରବଣ ବାଧିତ ସଂଘର ପ୍ରସ୍ତାବ କ୍ରମେ 2017 ମସିହାରେ ଜାତିସଂଘ ସାଧାରଣ ପରିଷଦ ଏଭଳି ଦିବସ ପାଳନ ପାଇଁ ଏକ ସଂକଳ୍ପ ପାରିତ କରିଥିଲା ଏବଂ 2018ରେ ଏହା ପ୍ରଥମେ ପାଳିତ ହୋଇଥିଲା। 1951 ମସିହା ସେପ୍ଟେମ୍ବର 23 ତାରିଖରେ ବିଶ୍ୱ ଶ୍ରବଣ ବାଧିତ ସଂଘ ସ୍ଥାପିତ ହୋଇଥିବାରୁ ସେହି ଦିନକୁ ମନେ ରଖିବା ପାଇଁ ଏପରି କରାଯାଇଛି। ଚଳିତ ବର୍ଷ ପାଇଁ ଏହି ଦିବସର ମୁଦ୍ଦା ହେଉଛି ଆମେ ମାନବିକ ଅଧିକାର ପାଇଁ ସ୍ୱାକ୍ଷର କରୁଛୁ। ଅର୍ଥାତ୍ ଏହି ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସ ହେଉଛି ବିଶ୍ୱ ଶ୍ରବଣ ବାଧିତ ସଂଘକୁ ମନେ ପକାଇବା ପାଇଁ ଏହି ଦିବସଟି ପାଳନ କରାଯାଉଛି ଏବଂ ଚଳିତ ବର୍ଷ ପାଇଁ ଏହି ଦିବସର ମୁଦ୍ଦା ହେଉଛି ଆମେ ମାନବିକ ଅଧିକାର ପାଇଁ ସ୍ୱାକ୍ଷର କରୁଛୁ। ଖବରଟି କିପରି ଲାଗିଲା ସମସ୍ତଙ୍କ ସହ ସେୟାର କର। ଧନ୍ୟବାଦ।